ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଠି ବୁବୁର ସଟରଡେ ଅନଲାଇନ୍ କ୍ଲାସ୍ ଚାଲିଛି, ସେ ଏଠି ବସିଛି। ମୁଁ ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛି, ପୋଟଳ ଆଳୁ ଭଜା ହେଉଛି, ତା ସାଙ୍ଗରେ ପରଠା କରିବି। ତ ଏଇଠି ମୁଁ ଭଜା ବସେଇ ଦେଇଛି। ସକାଳୁ ସକାଳୁ ଆମର ଘରେ ବ୍ରେକଫାଷ୍ଟଟା ନିହାତି ଦରକାର, ତ ବ୍ରେକଫାଷ୍ଟ କରିବେ ସମସ୍ତେ। ହଜବ୍ୟାଣ୍ଡ ଘରେ ଅଛନ୍ତି, ନାଇଟ୍ ସିଫ୍ଟ ଡ୍ୟୁଟି ଥିଲା, ଆସିଲେଣି ହେରି। ଏଠି ଅଟା ଚକୁଟୁଛି। ଅଟା ସାଙ୍ଗରେ ମୁଁ ଟିକେ ତେଲ ଆଉ ଟିକେ କସ୍ତୁରୀ ମେଥି ପକାଇକି ଏଠି ପରଠା ତିଆରି କରୁଛି। ଆଉ ଗୋଟେ ପଟେ ଭଜା ସିମ୍ରେ ବସେଇ ଦେଇଛି। ତ ମୁଁ ସକାଳୁ ସକାଳୁ ଭାବୁଛି ମୋର ସବୁ କାମ ଗୁଡ଼ାକ ଶେଷ କରିଦେବି ଜଲ୍ଦି, ଯେଉଁ ଘରକରଣା ଯାହା ବି କାମ ଅଛି, ବ୍ରେକଫାଷ୍ଟ ବନେଇବା ହେଉ କି ଲଞ୍ଚ ବନେଇବା ହେଉ, ତାପରେ ଘର ସଫା କରିବା, କପଡ଼ା ସଫା କରିବା, ଏଇସବୁ କାମ ମୁଁ ଭାବୁଛି ଯେତେ ଜଲ୍ଦି ହେବ କରିଦେଇକି ମୁଁ ଫ୍ରି ହେଇଗଲା ପରେ ତାକି ମୁଁ ମୋ ପାଇଁ କିଛି ଅଲଗା କିଛି କାମ କରିପାରିବି, କି ମୋର କେଉଁଠି ସ୍ପେଶିଆଲ୍ ସଫାସଫି କରିବା ରହିଲା। ଏବେ ଯେମିତି ଆସିଲା ଦୀପାବଳି, ତା ପାଇଁ କିଛି କ୍ଲିନିଂ କରିବା ହେଲା କି ନହେଲେ ଆଉ କିଛି କାମ ହେଲା ଦୀପାବଳିର, ଏଇସବୁ କାମ କରିବି। କିନ୍ତୁ କେମିତି କେଜାଣି ଟାଇମ୍ ପଳେଇ ଜଣାପଡ଼େନି। ତ ଏଠି ହଜବ୍ୟାଣ୍ଡକୁ ମୁଁ ବ୍ରେକଫାଷ୍ଟ ଦେଇଦେଇଛି, ପରଠା ଆଉ ଭଜା। ଆଉ କ୍ରିଷ୍ଣା ପରଠା ଭଜା ଖାଇବାକୁ ମନା କଲା, ତ ତା ପାଇଁ ମୁଁ ଏଠି ଗୋଟେ ଆପଲ୍ କାଟି ଦେଉଛି। ସିଏ ଟିକେ ଆପଲ୍ ଖାଇବ, ତାକୁ ଫ୍ରୁଟ୍ସ ବହୁତ ପସନ୍ଦ। ତ ବେଳେବେଳେ ସିଏ ସକାଳ ବ୍ରେକଫାଷ୍ଟଟା ଫ୍ରୁଟ୍ସ ହିଁ ଖାଇଦିଏ। ତ ଏଠି କ୍ରିଷ୍ଣାର ବ୍ରେକଫାଷ୍ଟ ଚାଲିଛି।
I earn 100 rupees an hour. Oh, the little boy replied. The father was furious. He said.
ବୁବୁର ତ କ୍ଲାସ୍ ଚାଲିଛି, କ୍ରିଷ୍ଣା ତା ବାବାଙ୍କ ସାଙ୍ଗରେ ଖେଳୁଛି। ତ ଏଇଠି ମୁଁ ଆସିଲି ହେରି, କିଚେନ୍ଟାକୁ ଟିକେ ସଫା କରିଦେବି। ଜଳଖିଆ କରିସାରିଲା ପରେ କେତେ ବାସନ ହେଇଯାଇଛି, ସେଗୁଡ଼ାକ ସବୁ ଟିକେ ଧୁଆଧୁଇ କରିକି ପରିଷ୍କାର କରିଦେବି। ଆଉ ତ ଏଇ ତାୱା ଯାହା ରହିଲା, ରୁଟି କରିବାର ଯେଉଁ ବେଲଣା ପଟା ସବୁ ତା ଜାଗାରେ ରଖିଦେଇକି ତାକୁ ସଫା କରିଦେବି। ତାପରେ ମୁଁ ଟିକେ ଲଞ୍ଚ ବସେଇଦେବି, ଭାତଟା ଡାଲିଟା ବସେଇଦେବି। ଭାତ ଡାଲି ହେଉଥିବ, ତାପରେ ମୁଁ ବାସନ ଗୁଡ଼ାକ ଧୁଆଧୁଇ କରିକି ବାକି ମୋର ଯେଉଁ କାମ ଅଛି ସେଗୁଡ଼ା ସବୁ କରିବାକୁ ଯିବି। ମୁଁ ଭାବୁଛି ଯେତେ ଜଲ୍ଦି ହେବ ଏଇ ଘର କାମ ସଫା ଶେଷ କରିଦେଲା ପରେ ମୁଁ ଫ୍ରି ହେଇଯିବି, କିନ୍ତୁ କେମିତି ଟାଇମ୍ ଯାଏ ହେରି ଜଣାପଡ଼େନି। ତ ଏମିତି ହିଁ ଚାଲିଛି। ଏଠି ଭାତ ବସେଇ ଦେଇଛି ଆଉ ତା ସାଙ୍ଗରେ ଡାଲି ବି ବସେଇ ଦେଇଛି। ଏଥର ଜାଇ ବାହାରୁ କିଣା ହେଇନି, ଘରୁ ସବୁ ଜାଇ ଆସିଥିଲା ତ ଅଛି, ତ ମୁଁ ସେଇ ଘର ଜାଇ ହିଁ ୟୁଜ୍ କରିବି। ତ ଘର ଜାଇରେ ନା ଟିକେ ଟିକେ ଗୋଡ଼ି ଥାଏ, ତ ସେଗୁଡ଼ାକୁ ଟିକେ ଗୋଡ଼େଇ ଦେବି ଭଲରେ ଭଲରେ। ମୁଁ ପରିଷ୍କାର କରିକି ଧୋଇକି ତାକୁ ଗୋଡ଼େଇକି ହିଁ ପକାଏ, ନହେଲେ ସେଥିରୁ ଗୋଡ଼ି ବାହାରେ। ଦୋକାନ ଜାଇରେ ଏତେ ଗୋଡ଼ି ବାହାରେନି, ଆମ ଘର ଜାଇରେ ହିଁ ଟିକେ ଗୋଡ଼ି ବାହାରିଥାଏ। ତ ଏଇଠି ମୁଁ ଜାଇ ଗୋଡ଼େଇକି ସଫା କରିଦେଲି, ତାକୁ ରଖିଦେଉଛି। ସେଥିରେ ଟିକେ ହଳଦୀ ଲୁଣ ଦେଇକି ବସେଇଦେବି ଡାଲିଟା। ଆଉ ତାପରେ ଭାତଟାକୁ ବି ଚାଉଳ ପକାଇଦେବି। ଚାଉଳ ବି ଆମର ଗାଁରୁ ଆସେ, ଆଉ ଚାଉଳଟା ବି ଟିକେ ଗୋଡ଼େଇବା, କାହିଁକିନା ଚାଉଳରେ ବି ଟିକେ ଗୋଡ଼ି ଥାଏ। ମୁଁ ଭାତରୁ ପେଜ ଗାଳେନି, ଜୋଖା କଲା ଭଳିଆ କରିଦିଏ, ଯେମିତି ଚାଉଳ ଆଉ ପାଣି ମାପିକି ଦେଇଦିଏ। ଗୋଟେ ଗ୍ଲାସ୍ ଚାଉଳ ଯଦି ପକାଇବି, ତା'ର 3 ଗ୍ଲାସ୍ ପାଣି ଦେଇଦିଏ। ତ ସେମିତି କଲେ ବି ଉଷୁନା ଭାତ ଭଲ ହେଇଯାଏ। ତ ସେଥିପାଇଁ ମୁଁ ତାକୁ ଗୋଡ଼େଇକି ପକାଇଦିଏ, ତାକି ତଳ ଭାଗରେ ଟିକେ ଗୁଡ଼ି ଅଂଶ ଯଦି ରହିବ ରହିବ, ନହେଲେ ଉପର ଆଡ଼େ ସବୁ ଭଲ ରହିବ। ସେଥିପାଇଁ ଚାଉଳ ବି ଏଠି ମୁଁ ଗୋଡ଼େଇକି ସଫା କରିକି ଚାଉଳ ପକାଇ ଦେଇଛି। ତାପରେ ଭାତ ଡାଲି ତ ବସିଗଲା, ବାକି ମୋର ଯେଉଁ କାମ ଅଛି ଯାଉଛି ମୁଁ କରିବି। ଏଇଟା ତାର ସେ ବସିଥିବ, ବାସନ ଗୁଡ଼ାକ ଯେଉଁ ପଡ଼ିଥିଲା ତାକୁ ଧୋଇଦେବି। ସାଙ୍ଗେ ସାଙ୍ଗେ ବାସନ ସଫା କରିଦେଲେ ଆଉ ଏତେ ବର୍ଡ଼ନ ଲାଗେନି, ନହେଲେ ପୁରା ବାସନ ଭରିଯାଏ ବେସିନ୍ରେ, ଆଉ ପୁରା ସଫା କଲାବେଳକୁ 1-2 ଘଣ୍ଟା ଲାଗେ। ଏବେ 5 ମିନିଟ୍ରେ ସବୁ କ୍ଲିନ୍ ହେଇଯିବ, କାହିଁକିନା ଯେତେ ଶୀଘ୍ର ବାସନ ଗୋଟେ ଗୋଟେ ପଡ଼ିଲା ତାକୁ ଧୋଇଦେଲେ ପୁରା କ୍ଲିନ୍ ହେଇଯାଏ ଆଉ ଟିକେ ଫ୍ରି ବି ଲାଗେ। ଏମିତି କଲେ ମୋର କାମ ଗୁଡ଼ାକ ବି ଜଲ୍ଦି ହେଇଯିବ ବୋଲି ମୁଁ ଭାବୁଛି। ତ ଏଠି ବାସନ ଧୁଆ ଚାଲିଛି ମୋର। ସମସ୍ତେ ବ୍ରେକଫାଷ୍ଟ କରିଥିଲେ, କିଛି ବାସନ ପଡ଼ିଥିଲା, ଅଟା ଯେଉଁ ରୁଟି କରିଥିଲି ତା'ର ସବୁ ପଡ଼ିଥିଲା, ତା ସାଙ୍ଗରେ କପଡ଼ା ବି ପକାଇଥିଲି, ସେଗୁଡ଼ା ସବୁ ସଫା କରିକି ଶୁଖେଇଦେଲି। ଏବେ ବାସନ ଧୁଆ ସରିଗଲା, ତ ଯିବା ନେକ୍ସଟ କାମ ସବୁ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆସିଛି ହେରି ବାଥରୁମକୁ, କପଡ଼ା ସଫା କରିବି। କପଡ଼ା ସବୁଦିନ ଗୋଟେ ବୁକେଟ୍ ବାହାରେ, ସେଇଟା ଗୋଟେ ବୁକେଟ୍ ତ କମ୍ପଲସରି, ତା ସାଙ୍ଗରେ କିଛି ବେଡ଼ସିଟ୍ ବାହାରିଗଲା କି ନହେଲେ ପିଲାଙ୍କର ସ୍କୁଲ ଡ୍ରେସ୍ ଅଲଗା ହେଇଗଲା କି ହଜବ୍ୟାଣ୍ଡଙ୍କର ଯେଉଁ ଡ୍ୟୁଟି ଯାଉଛନ୍ତି ଡ୍ରେସ୍ ୟୁନିଫର୍ମ ହେଇଗଲା, ତ ସେଇଦିନ ଆଉ ଟିକେ ବେଶୀ। ଆଉ କପଡ଼ାକୁ ମୋତେ ୱାସିଂ ମେସିନ୍ରେ ସଫା କଲେ ଏତେ ଭଲ ଲାଗେନା, କାହିଁକି ସେଥିରେ ଛାଡ଼େ ନା ଭଲରେ, ତା'ର କଲର୍ ଗୁଡ଼ାକ ହେଲା କି ହାତରେ ଯେଉଁ ମଇଳା ଲାଗିଥାଏ ସାଇଡ଼୍ରେ, ସେଗୁଡ଼ା ଭଲକି ଛାଡ଼େ ନା, ତ ସେମିତି ହୁଏ। ତାପରେ ବେଶୀ ଟାଇମ୍ ବି ଲାଗେ, ଆମର ଏଠି ପାଣି ଟିକେ ସ୍ଲୋ ଆସେ ନଳରେ, ତ ବେଶୀ ଟାଇମ୍ ଲାଗେ। ମୁଁ ଭାବେ ତାଠୁ ଭଲ କି ମୁଁ ହାତରେ ହିଁ ସଫା କରିଦେବି। ତ ଦେଖନ୍ତୁ ଏଠି ମୋର କପଡ଼ା ସଫା ଚାଲିଛି।
ଆଉ କ୍ରିଷ୍ଣା ତ ଏପଟ ସେପଟ ହେଉଛି, ବୁବୁର କ୍ଲାସ୍ ଚାଲିଛି। ଏମିତି ସକାଳ ସକାଳ କାମ ସବୁ ଆମ ଘରେ। କପଡ଼ା ଗୁଡ଼ାକୁ ମୁଁ ଦୁଇ ଭାଗ କରିକି ଅଲଗା ଅଲଗା କରିକି ବତୁରେଇଲି। ଗୋଟେ କରେ ଡେଲି ୟୁଜ୍ ବାଲା କପଡ଼ା ସବୁ ରଖିଥିଲି, ଆଉ ଗୋଟାକରେ ବୁବୁନର ସ୍କୁଲ ଡ୍ରେସ୍, କାଲି ଯାଇଥିଲା ସିଏ, ତାର ଫ୍ରାଇଡ଼େ ଥିଲା ତ ହ୍ୱାଇଟ୍ ଡ୍ରେସ୍ ଥିଲା ତାର, ତାକୁ ଅଲଗା ରଖିଥିଲି। ତ ଏଇଠି କପଡ଼ା ଧୁଆ ସବୁ ପୁରା ସରିଯାଇଛି। ବାଥରୁମ୍ଟାକୁ ଟିକେ ଝାଡ଼ୁ କରିଦେବି, ତ ସାଙ୍ଗେ ସାଙ୍ଗେ ମଇଳା ପାଣିଟା ପଳେଇବ। ତାପରେ ଯିବା କପଡ଼ା ଶୁଖେଇବା।
କପଡ଼ା ଧୁଆ ହେଇଗଲା, ନେଇକି ଛାତ ଉପରେ ଶୁଖେଇବା। କ୍ରିଷ୍ଣା, ଆସେ, ଯିବୁ ଛାତ ଉପରକୁ ବୋଲେ, ଛାତ ଉପରକୁ ଆସିବୁ ବୋଲେ। ଧୀରେ ଧାଉଁଛୁ ଖାଲି, ସଦାବେଳେ ପଡ଼ିବୁ ନା ନାଇଁ। ଧୀରେ ଧୀରେ ଚା, କପଡ଼ା ଶୁଖେଇ ଦେଇକିରି ଆସିବା।
ଟାଇମ୍ ଏବେ 10ଟା ହେଇଯିବଣି। ତ ଦେଖନ୍ତୁ ଛାତ ଉପରେ କେତେ ଲୋକ କପଡ଼ା ଶୁଖେଇ ଦେଇକି ଗଲେଣି। ବହୁତ ଫ୍ୟାମିଲି ଆମେ ଏଇଠି ରହୁଛୁ, ତ ତାର ଲଗା ହେଇଯାଇଛି କପଡ଼ା ଶୁଖେଇବା ପାଇଁ ସୁବିଧାରେ। ଆଉ ବହୁତ ଲୋକ କପଡ଼ା ଶୁଖେଇ ଦେଇକି ସକାଳୁ ସକାଳୁ ଗଲେଣି। ଆଜି ଟିକେ ଭଲ ଖରା ହେଉଛି। ଏବେ ତ ପ୍ରାୟ ସବୁଦିନ ସକାଳୁ ହିଁ ଭଲ ଖରା ହୁଏ, ଦ୍ୱିପହର ବେଳକୁ ଟିକେ ବର୍ଷା ହୁଏ। କିନ୍ତୁ ଏବେ 2-4 ଦିନ ହେଲା ଆଉ ବର୍ଷା ହେଉନି, ମୌସମ ପୁରା ଭଲ ରହୁଛି। ତ ସବୁ କପଡ଼ାକୁ ଶୁଖେଇ ଦେଇକି ଯିବା। ଭଲ ଖରା ହେଉଛି, 2-4 ଘଣ୍ଟାରେ ପୁରା କପଡ଼ା ସବୁ ଶୁଖିଯିବ। ତ ଏଇଠି ଦେଖନ୍ତୁ, କପଡ଼ା ଗୁଡ଼ାକ ଛାତରେ ବହୁତ ପବନ ହୁଏ, କପଡ଼ା ଗୁଡ଼ାକ ଉଡ଼ିଯାଏ, ସେଥିପାଇଁ ମୁଁ ଏଠି କ୍ଲିପ୍ ଲଗେଇ ଦେଉଛି।
କପଡ଼ା ଶୁଖା ସରିଗଲା, ସବୁ କ୍ଲିପ୍ ଲଗେଇ ଦେଇଛି, ନହେଲେ ସବୁ ଉଡ଼ି ଯାଉଛି। ଛାତଟାକୁ ପୁରା ଚେଞ୍ଜ କରିଦେଇଛନ୍ତି। ଏପଟେ ସବୁ ଗଛ ଗୁଡ଼ାକ ଥିଲା, ଏପଟେ ନେଇକି ପୁରା ସଜେଇକି ଲଗେଇ ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି, ସଜେଇକି ରଖିଦେଲେ ସୁନ୍ଦର ଲାଗୁଛି।
ମୁଁ କପଡ଼ା ଶୁଖେଇକି ଆସି ସାରିଲା ପରେ ଏଠି ଠାକୁରଙ୍କର ପୂଜା କରୁଛି। ପୂଜା ବି ଆଜି କରିନଥିଲି, ତ ଲେଟ୍ ହେଇଯାଇଥିଲା ଟିକେ। ପୂଜା କରିସାରିଲା ପରେ ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ସମସ୍ତଙ୍କର ସରିଲାଣି, ମୋର ତ ହେଇନି। ଏବେ ଠାକୁରଙ୍କ ପୂଜା ସରିଯାଇଛି ମୋର।
ଏବେ ମୁଁ ବ୍ରେକଫାଷ୍ଟ କରିବି। ସମସ୍ତେ କରିସାରିଲେଣି, ମୁଁ କରିନଥିଲି।
ବ୍ରେକଫାଷ୍ଟ କଲା ପରେ ମୁଁ କିଚେନକୁ ଆସିଛି ହେରି। ତ ଦେଖୁଛି ମୋର ଯେଉଁ ଭାତ ବସେଇ ଦେଇକି ଯାଇଥିଲି, ଭାତ ହେଇଗଲାଣି, ଡାଲିରେ ବି ସିଟି ଆସିଛି ହେରି। ମୁଁ ଆଜି ଲକିର ତରକାରୀ କରିବି, ତ ଲକି କୋଫ୍ତା କରିବି। ଲକିକୁ ମୁଁ ଏଠି ଛିଲି ଦେଇଥିଲି, ମାନେ ତା ଚୋପା ଛଡ଼େଇ ଦେଇଥିଲି। ଚୋପା ଛଡ଼େଇକି ତାକୁ କୋରେଇ ଦେଇଥିଲି, ଯେଉଁ କଦୁକସ କରାହେଉଛି, ଗ୍ରେଟ୍ କରାହେଉଛି ଯେଉଁଥିରେ, ତ କୋରେଇ ଦେଇକି ସେଥିରେ ବେସନ ପକେଇକି ସେଟାକୁ ଗୋଳଉଛି। ଲୁଣ, ଲଙ୍କା, ଟିକେ ଗରମ ମସଲା ଗୁଣ୍ଡ ପକେଇଥିଲି। ତାକୁ ମୁଁ ଏବେ ତେଲରେ ଛାଣି ଦେଉଛି। ତ ଲକିର କୋଫ୍ତା ହେବ। ଏଟାକୁ ଆମର ଲାଉ କହନ୍ତି, ଲାଉର କୋଫ୍ତା ହେବ ତରକାରୀରେ। ଭାତ ଡାଲି ହେଇଗଲାଣି, ଭାତ ତ ହେଇଗଲାଣି, ଡାଲିଟା ଫୁଟେଇବି। ଡାଲି ଫୁଟେଇନି, ଡାଲିଟାରେ ଖାଲି ସିଟି ଆସିଥିଲା, ବନ୍ଦ କରିଦେଇଥିଲି। ତ ଏମିତି କାମ ଚାଲିଛି। ବ୍ରେକଫାଷ୍ଟ ହେଲା, ବ୍ରେକଫାଷ୍ଟ ପରେ ଏବେ ଲଞ୍ଚ ଚାଲିଛି। ଏମିତି ଛୋଟମୋଟ କାମ ହଉ ହଉକା କେତେବେଳେ ଟାଇମ୍ ପଳାଏ ଜଣାପଡ଼େନି। ଗୋଟେ ଘର ଭିତରେ ବି କେତେବେଳେ ସକାଳୁ ସନ୍ଧ୍ୟା ହେଇଯାଏ ବି ଜଣାପଡ଼େନି। ତ ଏଇଠି ମୁଁ ରଖିଦେଇଛି ଛାଣିବା ପାଇଁ କୋଫ୍ତା ଗୁଡ଼ାକ। ତାପରେ ମୋର ପିଆଜ ଟମାଟୋ କଟା ହେଇନଥିଲା, ତ ପିଆଜ ଟମାଟୋ ମୁଁ ଏଠି କାଟୁଛି। ଏଇ ଛାଣିବା ଭିତରେ ପିଆଜ ଟମାଟୋ ବି କଟା ହେଇଯିବ। ଲକିର ଯେଉଁ ତରକାରୀ, ମାନେ ଲାଉର ଯାହା ବି ତରକାରୀ କଲେ ପିଲାମାନଙ୍କୁ ଏତେ ଭଲ ପସନ୍ଦ ହୁଏନି, କିନ୍ତୁ ଏଇ କୋଫ୍ତା ତରକାରୀ କଲେ ପିଲାମାନେ, ହଜବେଣ୍ଡ ସମସ୍ତେ ଖୁସିରେ ଖାଆନ୍ତି। ଲକିଟା ଆମର କୋଫ୍ତା ହୁଏ, ନହେଲେ ଚଣା ଡାଲି ସାଙ୍ଗରେ ତରକାରୀ ହୁଏ, ଏମିତି ସବୁ ହୁଏ। ତ ଦେଖନ୍ତୁ, କୋଫ୍ତା ଗୁଡ଼ାକ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଥରେ କୋଫ୍ତା ତରକାରୀ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଲାଉ ନେଇକି ଆସିବେ, ତା'ର ଉପର ଚୋପାଟାକୁ ବାହାର କରିବେ, ତାକୁ ଗ୍ରେଟ୍ କରିକି ସେଥିରେ ବେସନ ପକାଇଦେବେ, ଆଉ ଯାହା ମସଲା ମସଲି ପକାଇକି ତାକୁ ପକୋଡ଼ା ଭଳିଆ ଛାଣିଦେବେ। ତାପରେ ମସଲା ରେଡ଼ି କରିକି ତା'ର ତରକାରୀ କରିବେ। ତ ସେଇଟା ଲକି କୋଫ୍ତା ବଢ଼ିଆ ଲାଗେ। ଆଉ ଏଇଠି ମୁଁ ଡାଲିଟାକୁ ଫୁଟେଇ ନେବି। ମୋର କୋଫ୍ତା ଗୁଡ଼ାକ ରେଡ଼ି ହେଇଯାଇଛି, ମସଲାଟା ତିଆରି କରିବି। ତ ସେଇ ସମୟରେ ମୁଁ ଡାଲିଟା ବି ଫୁଟେଇ ଦେଉଛି। ଗୋଟେ ପଟ ଚୁଲାରେ ଡାଲି ଫୁଟୁଛି, ଆଉ ଗୋଟେ ପଟ ଚୁଲାରେ ମୁଁ ମସଲା କଷୁଛି। ହଜବ୍ୟାଣ୍ଡଙ୍କର ଡ୍ୟୁଟି ଅଛି, ତ ତରକାରୀ ହେଇଗଲା ପରେ, ରୋଷେଇ ହେଇଗଲା ପରେ ସେ ଖାଇକି ଡ୍ୟୁଟି ଯିବେ। ଟାଇମ୍ ଏବେ ହେଇନି, କିନ୍ତୁ ରୋଷେଇଟା ସାରିଦେଲେ ଟିକେ ଭଲ ହେବ, ଆଉ ତାପରେ ମୁଁ ଫ୍ରି ହେଇଯିବି। ତ ଦେଖନ୍ତୁ, ମସଲା କଷା ପାଇଁ ତ ଏପଟେ ମୋର ପିଆଜ ଟମାଟୋ କଟା ସରିଯାଇଥିଲା। ଅଦା ରସୁଣ ପେଷ୍ଟ ମୁଁ ଆଗରୁ କରିକି ଗୋଟେ ଡବାରେ ରଖିଦିଏ ପ୍ରାୟ ଟାଇମ୍। ଏଠି ମସଲାଟାକୁ ମୁଁ ଟିକେ ଘୋଡ଼େଇ ଦେଇଛି। ସବୁ ପାଉଡ଼ର ମସଲା ପକାଇ ଦେଇଥିଲି ଘରେ, ଯେଉଁ ଜିରା ପାଉଡ଼ର, ଲଙ୍କାଗୁଣ୍ଡ ଯାହା ସବୁ ରହୁଛି। ତା ସାଙ୍ଗରେ ଯେଉଁ ବାସନ ସବୁ ହେଉଛି ଗୋଟେ ଗୋଟେ, ସେ ବାସନ ଗୁଡ଼ାକୁ ମୁଁ ଏଠି ଧୋଇ ନେଉଛି। ତ ଏମିତି ସାଙ୍ଗେ ସାଙ୍ଗେ ରୋଷେଇ କଲା ଭିତରେ ବାସନ ଗୁଡ଼ାକୁ ଧୋଇଦେଲେ ଆଉ ବେଶୀ ବାସନ ଏକା ସାଙ୍ଗରେ ଧୋଇବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ମୋର ଯାହା ଛୋଟ ମୋଟ ବାସନ ପଡ଼ିଥିଲା ସେଗୁଡ଼ାକୁ ମୁଁ ଧୋଇଦେଲି, ଯାହା ରୋଷେଇ କଲା ଭିତରେ କାମରେ ଲାଗୁଛି। ଆଉ ମସଲାଟେ ବି ଏବେ ରେଡ଼ି ହେଇଗଲାଣି। ମୁଁ ସେଥିରେ ଟିକେ ପାଣି ଦେଇଦେଉଛି, ମୋତେ ଯେତିକି ଝୋଳ ଦରକାର ସେଇ ହିସାବରେ।
ପାଣି ଗୁଡ଼ାକ ଦେଖନ୍ତୁ ଫୁଟିଗଲାଣି ଆଉ ମୁଁ କୋପ୍ତା ଗୁଡ଼ାକ ସେଥିରେ ପକାଇ ଦେଇଛି। ଏବେ ଟିକେ ଗରମ ମସଲା ଆଉ ଟିକେ ଯେଉଁ ଧନିଆ ପତ୍ର କାଟିଥିଲି ତାକୁ ପକାଇଦେବି। ଧନିଆ ପତ୍ର କାଟିକି ପକାଇ ଦେଇଛି। ତାକୁ ଟିକେ ସମୟ ଫୁଟିବା ପାଇଁ 5 ମିନିଟ୍ ରଖିଦେବି। କୋପ୍ତା ତରକାରୀ ମୋର ରେଡ଼ି ହେଇଯିବ। ତ ସେ ଭିତରେ ମୁଁ ଟିକେ ମୋର ଗ୍ୟାସ୍ଟାକୁ କ୍ଲିନ୍ କରିଦେବି ଆଉ ଯାହା ଯେମିତି ପଡ଼ିଛି ଏଇ ଯେଉଁ କାଉଣ୍ଟର ଟପ୍ଟାକୁ, କିଚେନ୍ କାଉଣ୍ଟର ଟପ୍ଟାକୁ ଟିକେ କ୍ଲିନ୍ କରିଦେବି। ତ ମୁଁ କିଚେନ୍ରୁ ଫ୍ରି ହେଇଯିବି ଆଉ କିଚେନ୍ ବି ସଫା ହେଇଯିବ। ତ ଦେଖନ୍ତୁ, ଏଠି କୋପ୍ତା ତରକାରୀ ମୋର ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଟିକେ ଗରମ ମସଲା ଦେଇଥିଲି।
ଏଇଠି ଆମର ବାବୁଙ୍କ ପାଇଁ ଲଞ୍ଚ ଲାଗିଯାଇଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye.